ଚର୍ଚ୍ଚାରେ ଅନୁଭବଙ୍କ ପୋଷ୍ଟ। ପୋଷ୍ଟକୁ ନେଇ ବର୍ଷା କୋର୍ଟରେ ହାଜର। 2 ଘଣ୍ଟା ଜେରା ହେଲେ ଷ୍ଟାର। କାହା ଉପରେ କିଏ ପଡ଼ିବ ଭାରି? ତ୍ୱରିତ ଶୁଣାଣି ପାଇଁ ଅନୁରୋଧ କଲେ ଅନୁଭବ। ପୁଣି କଟକ ପାରିବାରିକ କୋର୍ଟରେ ହାଜର ହେଲେ ଚର୍ଚ୍ଚିତ ଷ୍ଟାର ଦମ୍ପତି ଅନୁଭବ ବର୍ଷା। କୋର୍ଟରେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଜେରା କରିଥିଲେ। ତେବେ ଏସବୁ ମଧ୍ୟରେ ବର୍ଷା ଅନୁଭବଙ୍କ ବିପକ୍ଷରେ ଏକ ନୂଆ ଅଭିଯୋଗ ଆଣି ମାନ୍ୟବର ପରିବାର ଅଦାଲତରେ ପିଟିସନ ଦାଖଲ କରିଛନ୍ତି। ବିଭିନ୍ନ ସୋସିଆଲ ମିଡ଼ିଆରେ ବର୍ଷାଙ୍କ ବିରୁଦ୍ଧରେ ଅନୁଭବ ଆପତ୍ତିଜନକ ତଥ୍ୟ ସବୁ ରଖୁଛନ୍ତି। ଖାଲି ସେତିକି ନୁହେଁ, ବର୍ଷାଙ୍କ ଚରିତ୍ର ସଂହାର କରି ତାଙ୍କୁ ତାତ୍ସଲ୍ୟ କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଅନୁଭବ ସୋସିଆଲ ମିଡ଼ିଆରେ ବିଭିନ୍ନ ପୋଷ୍ଟ ସବୁ କରି ବର୍ଷାଙ୍କୁ ଟାର୍ଗେଟ କରୁଛନ୍ତି ଓ ମାନସିକ ଚାପ ପକାଉଛନ୍ତି ବୋଲି ବର୍ଷା ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି। ଅନୁଭବଙ୍କର ଏସବୁ ପୋଷ୍ଟକୁ ବନ୍ଦ କରିବା ପାଇଁ ସେ ମାନ୍ୟବର କୋର୍ଟକୁ ପ୍ରାର୍ଥନା କରିଥିଲେ। କୋର୍ଟ ବର୍ଷାଙ୍କ ପିଟିସନର ଶୁଣାଣି କରିଛନ୍ତି ଓ ଏହାର ରାୟ ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଏହାସହ ବର୍ଷା ରୁଜୁ କରିଥିବା ପାରିବାରିକ ହିଂସା ମାମଲାର ଶୁଣାଣି ଆସନ୍ତା 18 ତାରିଖକୁ ଧାର୍ଯ୍ୟ ହୋଇଛି। ସେଦିନ ମଧ୍ୟ ଉଭୟ ପକ୍ଷ କୋର୍ଟରେ ହାଜର ହେବେ। ତେବେ ଅନୁଭବଙ୍କ ଓକିଲ ମାନ୍ୟବର କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ସେ ତାଙ୍କ ପିଟିସନରେ ମାମଲା ତ୍ୱରିତ ଶୁଣାଣି ପାଇଁ ଆବେଦନ କରିଛନ୍ତି। ପ୍ରାୟ 2 ଘଣ୍ଟା ଧରି ବର୍ଷା ଅନୁଭବଙ୍କ ଓକିଲଙ୍କ ଜେରାର ସମ୍ମୁଖୀନ ହୋଇଥିଲେ। ତେବେ ବର୍ଷା ଦେଇଥିବା ପିଟିସନରେ ବର୍ଷାଙ୍କ ପ୍ରତି ହୋଇଥିବା ଶାରୀରିକ ଓ ମାନସିକ ନିର୍ଯାତନା ବିଷୟରେ ଉଲ୍ଲେଖ କରିଛନ୍ତି। ସେହି ଆଧାରରେ କ୍ୟାମେରା ସାମ୍ନାରେ ବର୍ଷାଙ୍କୁ ଅନୁଭବଙ୍କ ଓକିଲ ଜେରା କରିଥିଲେ। ତେବେ ବର୍ଷାଙ୍କ ଅଭିଯୋଗ ଶୁଣାଣି କେତେ ଭାରି ପଡ଼ୁଛି ମାନ୍ୟବର ସାଂସଦଙ୍କ ଉପରେ, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।